ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ କ'ଣ ନୂଆ ଅଛି, ଚାଲନ୍ତୁ ଦେଖିବା।
ତ ମନ୍ଦିର ଟିକେ ଆସିଛି, ଯେଉଁଟା ମାନେ ପାପୁନର ଟିକେ ତିଥି ଅନୁସାରେ ଯେଉଁ ଜନ୍ମଦିନ ପଡ଼େ, ମୁଁ ପ୍ରାୟତଃ ଆସିପାରେନି ମନ୍ଦିର। ତ ତାର ଛୁଟି ଥିଲା, ତ ସେଇଥିପାଇଁ ତାକୁ ଟିକେ ମନ୍ଦିର ନେଇ ଆସିଛି। ଏମିତିରେ ବି ବହୁତ ଦିନ ହେଲା ମନ୍ଦିର ବି ଆସିନଥିଲୁ। ତ ମନ୍ଦିରରେ ଠାକୁର ଦର୍ଶନ କରିକି ତାପରେ ଘରକୁ ଗଲେ ଆଉ ନେକ୍ସଟ ଅପଡ଼େଟ୍ ଆପଣଙ୍କ ସାଙ୍ଗରେ ସେୟାର ହେବ।
ହଁ, ଭିତରକୁ ଆଣେ।
ତ ବର୍ତ୍ତମାନ ଦେଖିପାରୁଥିବେ, ସେମାନେ ହବିଷ୍ୟାଳି ମାନେ ଗୋଟେ ହବିଷ କରୁଛନ୍ତି, ଯେଉଁମାନେ କି ସୋମବାର ସୋମବାର କି ତାଙ୍କର କେଉଁ ବାର ସବୁ ଏମିତି ମନ୍ଦିର ଆସୁଛନ୍ତି, ସବୁ ସେପଟେ ଗେଟ୍ ଟୁଗେଦର୍ ହେଇଛନ୍ତି ତାଙ୍କ ସମସ୍ତେ। ତ ସେଇଟା ବି ଦେଖିବାକୁ ମିଳିଗଲା ଟିକେ। ତ ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ଭ୍ରମଣ କରିବା, ଯେଉଁଟାକି ପିଲାମାନଙ୍କୁ ବି ଭଲ ଲାଗିବ। ନମସ୍କାର ହେବେ ସବୁଆଡ଼େ।
ନମ କର, ସବୁଆଡ଼େ ନମ କର। ସମସ୍ତେ ନମ କରିବୁ ନା। ଲିପୁନା, ଆସେ ଏଠିକା ଦେଖିବା, ମଛଲି ଦେଖିବା, ସବୁ ଦେଖିବା। ଏଇଠି ନମ କରିସାରିଲେ ଏଠି ନମ। ନମ କରୁଛନ୍ତି।
ମାମା କତିକି ଯା ପାପନ।
ଏପଟେ ବହୁତ ମାଛ ଅଛନ୍ତି, ସେମାନଙ୍କୁ ସମସ୍ତେ ଖାଦ୍ୟ ଦେଉଛନ୍ତି, ତ ଉପରକୁ ଉଠୁଛନ୍ତି। ତ ଭଲସେ ମୁଁ ଆପଣଙ୍କୁ ଦେଖେଇ ପାରିନି ପ୍ରାୟ, ମୁଁ ଚେଷ୍ଟା କରିଛି ତଥାପି ଦେଖେଇବାକୁ। ଖାଇବାକୁ ଦେଲେ ଆସୁଛନ୍ତି ଉପରକୁ।
ନିଅ ନିଅ।
କଦଳୀ ବୁଡ଼ି ଯାଉଛି, ଭାସିଲେ ସିନା। ହାତ ଫୁଟିଯିବ ପାପନ। ସେ ଯୋଉଠି ଅଛନ୍ତି ପକନା ଫୋପାଡ଼ିନା ସାଡ଼ୁ, ସେ ଆଇଲା ବେଳକୁ କଦଳୀ ବୁଡ଼ି ଯାଉଛି। କେମିତି ଆସିବ?
ଚାଲ, ଅଇଁଛ ଗୁଡ଼ା କେତେ ଦେଖନ୍ତୁ ଗଛରେ।
ଦୂରେଇକି ଦୂରେଇକି ଫୋପାଡ଼େ, ଗୋଟେ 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 ଗୋଟେ। ଏଇଠି ରଖି, ଏଇଠି ରଖିକି ଆଗେ ରଖିଦିଅ, ତଳେ ତଳେ ରଖିଦିଅ ବାଣ। ଆପଣ ଛୁଆ ଡରିଯିବ ବା, ସେ ଫୁଟିଯିବ ଉପରକୁ। ଥାଉ, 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 ଥାଉ। ଏଇ ଦେଇକି ଆସ ଇଏ। ବଢ଼ିଆ ଆଉ ଲିପୁ। ଇସ୍। ଧୀରେ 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 ପାପୁନ, ତା ଆଡ଼କୁ ନୁହେଁ ତ, ମସ୍ତି ନାହିଁ। ବହୁତ ଦିନ ହେଲା ଟିକେ ମନ୍ଦିର ଯାଇନଥିଲି, ତ ଆଜି ଟିକେ ଯେହେତୁ ଟାଇମ୍ ମିଳିଥିଲା, ତ ମନ୍ଦିର ପିଲାଙ୍କୁ ଟିକେ ନେଇକି ଯାଇଥିଲି। ତ ବର୍ତ୍ତମାନ ଯାଉଛି କ'ଣ କରିବି ଖାଇବାକୁ, ଖାଇବୁ। ଆଉ ନେକ୍ସଟ କ'ଣ ଅପଡ଼େଟ୍ ଆପଣଙ୍କ ସାଙ୍ଗରେ ହେବ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଫାଇନାଲି ଆମର ଖାଇବା ଏଠି ତରକାରୀ, ସାଲାଡ଼ ବନିବ।
ତ ଏଇସବୁ ତ ବନିଗଲା। ବର୍ତ୍ତମାନ ଗୋଟେ ବାଇଗଣ, ଯେଉଁଟା ବଡ଼ ବାଇଗଣ ମିଳିଗଲେ ତ ଦହି ବାଇଗଣ କେତେବେଳେ ବି କରେ। ଆଉ ଗୋଟେ ଫଟାଫଟ ତାର ବାଇଗଣରେ ମୁଁ କିଛି କରିପାରେନି, ଆପଣଙ୍କୁ ଧର ବେସରରେ ବନେଇକି ବି ଦେଖେଇ ପାରିଲିନି। ଏଇଟା ଫଟାଫଟ କାହାକୁ ଗୋଟେ ଦୁଇଟା ଆଇଟମ୍ ହେଇଛି ସର୍ଭ କରିବା ପାଇଁ, ତ କ'ଣ କରିବେ, ଏଇଟା ଯେଉଁ ଗୋଟି ବାଇଗଣର ଯେଉଁ ସର୍କଲ୍ କରିକି ଗୋଲ ଗୋଲ କରି ଭାଜନ୍ତି, ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ପ୍ରଥମେ ବାଇଗଣଟା ଗୋଲ ଗୋଲ କରି କାଟି ନେବା, ଯଦ୍ୱାରା ମାନେ ଭଲ ସେପ୍ ବି ଦେଖାହେବ, ଭାଜି ହେଇଯିବ ବହୁତ ଇଜିଲି। ତ ମୁଁ ସମାନ ସମାନ କରି ଗୋଲ ଗୋଲ ଟିକେ ମୋଟା ମୋଟା କରି କାଟି ନେଇଛି। ଏଇଟା ମୁଁ କହିଲି ଯେମିତିକି ବେସର ଦିଆହେଉନି, ଯେଉଁଟା ସୋରିଷ ଜିରା ବାଟିକି ଦିଆଯାଏ, ସେଇଟା ବି ଜାଣିଥିବେ ଆପଣମାନେ। ତ ଏଇଟା ମୁଁ ଖାଲି ପ୍ଲେନ୍ରେ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣଙ୍କୁ ଦେଖାଇ ଦେଉଛି। ତ ବାଇଗଣଟା ଯେହେତୁ ମୁଁ ଗୋଟି ଧୋଇ ନେଇଛି, ତାକୁ ପାଣିରେ ଆଉ ପକାଉନି, କାରଣ ଏକ୍ସଟ୍ରା ପାଣି ହେଇଗଲେ ସେ ଭଜାରେ ବହୁତ ପାଣି ବାହାରିବ। ସେଥିପାଇଁ ତାକୁ ମୁଁ ଏମିତି ଧୋଇ ଦେଇକି ସାଙ୍ଗେ ସାଙ୍ଗେ ଭଜାଯିବ, ସାଙ୍ଗେ ସାଙ୍ଗେ କାଟିକି ତାକୁ ରଖି ନେଉଛି।
ତ ଆପଣ ଏଇ ଲଙ୍କା କୁ ଟିକେ ବାଡ଼େଇ ନେବେ ଦସ୍ତାରେ କି କେଉଁଥିରେ ବାଡ଼େଇ ନେଲେ ଏଇଟା ହେଇଯିବ ଆମର କୁହନ୍ତି ଯେଉଁଟା ଚିଲି ଫ୍ଲେକ୍ସ। କିନ୍ତୁ ମୁଁ ଏଇଟା ଏମିତି ହୋଲ୍, ଏଇଟା ଖାଲି ତାର ସିଡ଼୍ଟା ଦେଇଦେଉଛି, ଟିକେ ଭଲ ଫ୍ଲେଭର୍ ଆସିବ ଏଇଟା। କିନ୍ତୁ ତା ସାଙ୍ଗରେ ଯଦି ଏଇଟା ଛୋଟ ଛୋଟ ପିସ୍ କରିକି କିଛି ନହେଲେ ବି ଆମେ ଯଦି ଚିଲି ଫ୍ଲେକ୍ସ ଆପଣଙ୍କୁ ମାନେ ଟାଇମ୍ ଲାଗୁଛି କରିବାକୁ, ଆମକୁ ତ ଏଇଟା ଅଳ୍ପ ଦରକାର ହେଇଥାଏ। ମୁଁ ଯେମିତି କରେ ଆପଣଙ୍କୁ କହିଦେଉଛି। ଜଷ୍ଟ ମୋର ଫଟାଫଟ ଦରକାର ହେଲେ ମୁଁ ଏମିତି କଇଁଚିରେ ଟିକେ ଟିକେ କାଟିକି ପକାଇଦିଏ, କାରଣ ଫ୍ଲେକ୍ସ ହିଁ ଦରକାର, ମାନେ ଏମିତି ଛୋଟ ଛୋଟ ପିସ୍ କରିକି ଦେଇଦେଲେ ହେବ କଇଁଚିରେ, କାରଣ ରାଗ ଟିକେ ହାତ ଫାତରେ ଲାଗିଲେ ଇଏ, ସେଥିପାଇଁ ମୁଁ କଇଁଚିରେ କରିଦେଲି। ବାସ୍, ଏତେ ଗୁଡ଼ା ମୋର ଦରକାର ନାହିଁ, ଯେତିକି ଦରକାର ଦେଇଦେଲି। ଏଇଟା କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେବେ, ଆହୁରି ଭଲ କ୍ରିସ୍ପି ହେବ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ଟିକେ ଟସ୍ କରିକି ଏମିତି ମିକ୍ସ କରିନେବା। ଆପଣ ଯଦି ପାଣି ଦରକାର ହୁଏ, ପାଣି ବି ଆଡ଼୍ କରିପାରନ୍ତି। ତାୱା ବି ଗରମ ହେବା ପାଇଁ ରଖିଦେଇଛି। ଟିକେ ସୋରିଷ ତେଲ ଦେଇଦେବା। ଫଟାଫଟ ଭାଜିବେ ଆଉ ଫଟାଫଟ ସେ ମାନେ ସାଙ୍ଗେ ସାଙ୍ଗେ ସର୍ଭ କରିବେ, ବହୁତ ଭଲ ଲାଗିବ। ରଖିଦେଲେ ତ ଭଲ ଟେଷ୍ଟ ଆସେନି, କାରଣ ଏଇଟା ଇନଷ୍ଟାଣ୍ଟ କର, ଇନଷ୍ଟାଣ୍ଟ ଖାଅ। ତ ଏଇଟା ଆପଣ, ମୁଁ ଏଇଟା ପାଣି ମୋର ଲାଗିଲାନି, ମୁଁ ତ ପାଣି ଦେଇନି, ତ ସେମିତି ଖାଲି ଭାଜି ଦେଉଛି।
ଏଇଟା ତେଲ ଯେତିକି ମୋର ଦରକାର ହେଇଛି ମୁଁ ଦେଇଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିବାକୁ ହେବ, ହାଇ ଫ୍ଲେମ୍ କରିବେନି ନା ପୁରା ଧିମା ଆଞ୍ଚ କରିବେନି। ବର୍ତ୍ତମାନ
ଏଇଟା ଘୋଡ଼େଇକି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ତେଲ ଦରକାର ହେଲେ ଆଉ ଟିକେ ଦେବା ଆଉ ଭଲକି ଭାଜି ନେବା।
ଏଇଟା ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଖୋଲିକି ତାକୁ ଏପଟ ସେପଟ କରିବା। ତେଲ ଟିକେ କମ୍ ଲାଗିଲେ ତେଲ ବି ଦେବା। ତ ଏଇଭଳି ଭାବରେ ଏପଟ ସେପଟ କରି ଭାଜିଦେବା। ଏଇଟା ଓଭର କୁକ୍ କରିବେ ନାହିଁ, ନହେଲେ ତା ଟେଷ୍ଟ ବିଗିଡ଼ି ଯାଇଥାଏ। ଟିକେ ବେଶୀ କଳା ହେଇଗଲେ ବେଶୀ ଭଲ ଲାଗେନି। ତ ବର୍ତ୍ତମାନ ଏଇଟା ଆମର ପାଖାପାଖି ପ୍ରସ୍ତୁତ ହେଇଗଲାଣି। ତ ଗରମା ଗରମ ବାଇଗଣର ପ୍ଲେନ୍ ଭଜା ପଖାଳ ସାଙ୍ଗରେ କିମ୍ବା ଆପଣ ଗରମ ସାଙ୍ଗରେ ସାଇଡ଼୍ ଆଇଟମ୍ ଭାବରେ ୟୁଜ୍ ମାନେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।
ସୋ ଫାଇନାଲି ମୋର ରୋଷେଇ ବି ସରିଲାଣି, ଆମେ ଯାଉଛୁ ଖାଇବୁ। ତ ଲିପି ବି ଶୋଇପଡ଼ିଲାଣି। ଆପଣ ଯଦି କଣ୍ଟିନ୍ୟୁ ରହୁଥିବେ ଭ୍ଲଗ୍ରେ, ତ ଆପଣ ଜାଣିପାରୁଥିବେ କ'ଣ କ'ଣ ସବୁ ସେୟାର ହେଉଛି। ତ ଆପଣ ଯଦି ସ୍କିପ୍ କରିଦେବେ, ମୁଁ ବାର ବାର କହୁଛି, ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେନି ଭଲ ମନ୍ଦ କ'ଣ ବି ସେୟାର ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye.